ଗୁଣିବିଦ୍ୟା ଦ୍ୱାରା ୩ ବର୍ଷର ମୃତ ଶିଶୁକନ୍ୟାକୁ ଜୀବିତ କରିବାକୁ ପ୍ରୟାସ। ୨ ଦିନ ହେଲା ଶ୍ମଶାନରେ ମଶାରି ଟାଙ୍ଗି ତା ଭିତରେ ଶିଶୁକନ୍ୟାର ମୃତଦେହକୁ ରଖି ପୂଜା କରୁଛି ଗୁଣିଆ। ଅନ୍ଧବିଶ୍ୱାସର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ୍ ଗେଉଁଟିଆ ଗାଁରେ। ସୂଚନା ଅନୁସାରେ ୩ ବର୍ଷୀୟା ଶିଶୁକନ୍ୟାଟି ଗତକାଲି ପରିବାର ସହିତ ଡଗରା ବାରୁଣୀ ମେଳା ଦେଖିବାକୁ ଯାଇଥିଲା। ତେବେ ମେଳାରୁ ଫେରିବା ପରେ ଅଣନିଶ୍ୱାସୀ ହୋଇ ସେ ପ୍ରାଣ ହରାଇଥିବା କୁହାଯାଉଛି। ଏହାପରେ ପରିବାର ଲୋକେ ବାଲିଆପାଳରେ ଏକ ଗୁଣିଆକୁ ଡକାଇ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କିଛି ହେଇନି, କାଲି ଉପରେ କିଛି ହେଇନି।
ଛୁଆର କିସ ହେଇଥିଲା?
କିସ ହେଇଥିଲା ଛୁଆ?
ଛୁଆ ତ ମୋ ଛୁଆ କହୁଥିଲେ ଯେ ବାରୁଣୀ
ବାରୁଣୀ ଯାଇଥିଲେ।
ବାରିଣୀ ଯାଇଥିଲା, ତାପରେ କଣ ହେଲା?
ବାରୁଣୀ ତ ହିଲେ ଆସିଲା ପରେ ଏଠି ସମୁଦି ଫୋନ କଲେ ଯେ ଏରକମ ଛୁଆ ସେନ୍ସ
ଦେଇ ତାପରେ
ହଁ, ସେନ୍ସ କଲେ କି ଫେର ରାତି ରାତି ମୁଁ ଆସି ପହଞ୍ଚିଲି। ମୁଁ ପହଞ୍ଚିନି, ଭାଇ ପହଞ୍ଚିଲା, ମୋ ସ୍ତ୍ରୀ ପହଞ୍ଚିଲେ, ମୋ ସ୍ତ୍ରୀ ଏଇଠି ଅଛନ୍ତି।
ଗୁଣିଆର ନିଅ, ଗୁଣିଆ ପଟୁ।
ମୋ ସ୍ତ୍ରୀ ହଁ, ଡକ୍ଟର ଯାଇଥିଲି।
ଡକ୍ଟର କତିରୁ ଗଲନି?
ଡକ୍ଟର କଣ କହିଲା?
ଡକ୍ଟର କିସ କହିଲେ?
ଡକ୍ଟର କଣ କହିଲେ ମୁଁ ତ ଜାଣିନି, ରାତି ରାତି ଆସି ପହଞ୍ଚିଲି। ଆସିଲା ଛୁଆକୁ ପଚାରିଲି, ମୋତେ
ଡକ୍ଟର ଛୁଆକୁ କଣ କହିଲା? ମୃତ୍ୟୁ ଘୋଷଣା ତ?
କହିପାରିବି। ତମେ ବଞ୍ଚେଇଦବ ନାଇଁ ସେ?
ନା, ଆମେ ଆସିବାକୁ ଦେଖିବା ପାଇଁ।
ତୁମେ ଗୁଣି କାମ କର କି? ମାନେ ଛୁଆଟାକୁ ବଞ୍ଚେଇଦବ ନା? ବଞ୍ଚେଇଦବ ତ?
ଆମେ ବଞ୍ଚିବା କାରଣ ଯେଉଁ ଆମେ ଗୋଟେ ଉଦ୍ଦେଶ୍ୟରେ ଅଛି।
ତାହେଲେ ଏଠି କିସ କରୁଛ?
ଏଠି କିସ କରୁଛ? ମଇଁଷାଳି ଘର, ଏଠି କିସ କରୁଛ?
ମାନେ ଛୁଆଟାକୁ ଦେଖିତେ ଆସିଛୁ।
କିସ ହେଇଛି?
କିସ ଛୁଆ ଦେଖିତେ?
ଛୁଆ କିସ ହେଇଛି?
ଛୁଆ କିସ ହେଇଛି?
ମରିଛି। ଦେଇ ତମେ କଣ କରିବ?
ହଁ, ତମେ କିସ କରୁଛ ଏଠି?
ଗୁଣି କାମ କର।
ଗୁଣି କାମ କର, ବଞ୍ଚେଇଦବ?
ବଞ୍ଚେଇଦବ?
ନା, ବଞ୍ଚିବା ନାହିଁ, ଆମେ ଦେଖିତେ ଆସିଛୁ କିଛି ଲୋକଟା ହେଇଗଲା।
କେବେ ମରିଥିଲା ଛୁଆଟା?
ଆଜି।
କେତେବେଳେ?
2 ଦିନ ତଳେ ମରିଛି।
ସେ ଛୁଆ କାଇଁ?
ଶ୍ମଶାନରେ ଅଛି।
ଯାଇଲ ଶ୍ମଶାନକୁ?
ହୁଁ।
ଦେଇକି କିସ ଦେଖିଲ?
ଦେଖିବା ଛୁଆ ଶୋଇଛି।
ବଞ୍ଚିବ?
ହାଁ।
ବଞ୍ଚିବ ସେ?
ଦେଖିବା ଠାକୁରଙ୍କ ଆଶୀର୍ବାଦ।